ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ରେସିପି କ'ଣ ଅଛି। ଆଜି ଆମେ ବନେଇବା ଛୋଟ ମାଛର ଚଡ଼ଚଡ଼ି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ସବୁବେଳେ ଯାହା କୁହେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରେସ୍ କରନ୍ତୁ ଗୋଟେ ଛୋଟ ବେଲ୍ ଆଇକନ୍କୁ, ୟାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଜଲ୍ଦି ଦେଖିପାରିବେ। ଏହି ମାଛ ଚଡ଼ଚଡ଼ିରେ ଲାଗିଥିବା ରୋଷେଇ ସାମଗ୍ରୀ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ଆଗରୁ ମଧ୍ୟ ମାଛର ଯେଉଁ ରେସିପି ସବୁ କରିଛି, ତାର ଲିଙ୍କ ଲେଖିଦେଇଛି। ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍ ଯିବା। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏଇଠି ମାଛ 300 ଗ୍ରାମ ନେଇଛି, ତା ଦେହରେ ଲୁଣ ହଳଦୀ ଗୋଳେଇ ଆଗରୁ ରଖିଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ସେଥିରେ ଆମେ ପ୍ୟାନ୍ଟି ବସାଇବା। ପ୍ୟାନ୍ ଗରମ ହେବା ମାତ୍ରେ ଆମେ କିଛି ସୋରିଷ ତେଲ ଦେଇନେବା। ତେଲ ଆମର ଏଠି ଗରମ ହେବା ମାତ୍ରେ ଆମେ ଯେଉଁ ମାଛଟା ଗୋଳେଇ ରଖିଛନ୍ତି, ଗୋଟେ ଗୋଟେ କରି ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏଠି ମନେ ରଖନ୍ତୁ, ଯେତେବେଳେ ଗ୍ୟାସ୍ ମାଛ ଛାଡ଼ିବେ ସେତେବେଳେ ଫ୍ଲେମ୍ ହାଇ ରଖିବେ। ମାଛ ଛାଡ଼ି ସାରିଲା ପରେ ଫ୍ଲେମ୍ ସିମ୍ରେ ରଖିନେବେ। 5ରୁ 7 ମିନିଟ୍ ଛାଡ଼ି ନେବା। 5ରୁ 7 ମିନିଟ୍ ହେଇଯାଇଛି, ଆମେ ଏବେ ପଲଟେଇ ନେବା ଆର ସାଇଡ଼୍। ପଲଟେଇକି ୟାକୁ ମଧ୍ୟ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା। ଏବେ ଆମର ମାଛ ଗୁଡ଼ିକ ହେଇଯାଇଛି, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଚାଲନ୍ତୁ ଆମେ ଏବେ ସେକେଣ୍ଡ ଷ୍ଟେପ୍ ଯିବା। ସେକେଣ୍ଡ ଷ୍ଟେପ୍ରେ ଆମେ ମସଲା କରିନେବା। ମୁଁ ଏଠି ଗୋଟେ ଛୋଟ ଟମାଟୋକୁ ଛୋଟ କରି କାଟି ନେଇଛି, ତାକୁ ବ୍ଲେଣ୍ଡିଂ ଜାର୍ରେ ପକାଇବା। ହାଫ୍ ପିଆଜ ପକାଇବା, ଲଙ୍କା 3ଟି ପକାଇବା, ରସୁଣ କିଛି ପକାଇବା ଆଉ ଜିରା। ଟିକେ ପାଣି ଦେଇ ଆମେ ତାକୁ ପେଷ୍ଟ କରିନେବା। ପେଷ୍ଟ ଆମର ହେଇଗଲାଣି, ଦେଖନ୍ତୁ। ଏବେ ଆମେ ମସଲା କରିବା। ମାଛ ଭାଜିଥିଲେ ଯେଉଁ ପ୍ୟାନ୍ରେ ଟିକେ ତେଲ ଅଛି, ଆଉ ଟିକେ ତେଲ ଦେଇନେବା। ତେଲ ଗରମ ହେବା ମାତ୍ରେ ଆମେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ହେଲା ମାତ୍ରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲେ ତାକୁ ପକାଇ ନେବା। ଏଇଠି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ଟିକେ ଯେଉଁ ମସଲା ପାଣି ଟିକେ ଦେଇଦେବା। ଆକୁ ଆମେ 4 ଟୁ 5 ମିନିଟ୍ସ ଛାଡ଼ି ନେବା କଭର କରି। 4 ଟୁ 5 ମିନିଟ୍ସ ହେଇଯାଇଛି, ଦେଖନ୍ତୁ ଆମର ମସଲା ହେଇଗଲାଣି। ଆପଣ 2ରୁ 3 ଥର ଏମିତି କଭର ଦଉଥିବେ ଆଉ କାଢ଼ୁଥିବେ। ଏବେ ମସଲା ହେଇଗଲାଣି, ଆମେ ଏବେ ପାଣି ଦେଇଦେବା। ଦେଖନ୍ତୁ ତେଲ ଆସିଗଲାଣି। ଅଳ୍ପ ପାଣି ଦେବେ, ଆପଣଙ୍କର କେତେ ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ଆକୁ ଆମେ କଭର କରି 5ରୁ 6 ମିନିଟ୍ ଛାଡ଼ିଦେବା। 5ରୁ 6 ମିନିଟ୍ ହେଇଗଲାଣି, ଦେଖନ୍ତୁ ମସଲା ଆମର ହେଇ ଆସିଲାଣି। ଏବେ ଆମେ ଭଜା ମାଛ ଗୁଡ଼ିକୁ ଛାଡ଼ିଦେବା। ତାକୁ ଆଉଥରେ ଆମେ କଭର କରିନେବା। ଏବେ ଆମେ 5 ମିନିଟ୍ ଛାଡ଼ିଦେବା କଭର କରି। ଆମର 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ମାଛ ଚଡ଼ଚଡ଼ି ଅଲରେଡ଼ି ରେଡ଼ି ହେଇଗଲାଣି। ଟିକେ ଫ୍ରେଶ୍ ଧନିଆ ପତ୍ର ପକାଇଦେବା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମୋର ଏଇ ଛୋଟ ମାଛ ଚଡ଼ଚଡ଼ି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏଇ ରେସିପି ଆପଣ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Thanks for watching. Happy cooking.